ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ବିଗ୍ ଚେଞ୍ଜେସ୍ ଆସିଗଲା। ତ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ନୂଆ ଅପଡେଟ୍ ଆସିଛି, ଯୋଉଟା ଆମର ଯୋଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଥିଲା, ସେଥିରେ କିଛିଟା ଚେଞ୍ଜେସ୍ ହେଇଛି। କ'ଣ ଚେଞ୍ଜେସ୍ ହେଇଛି, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲ। ସୋ ଦେଖନ୍ତୁ, ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରିସାରିଲି। ତାହେଲେ ଦେଖନ୍ତୁ, ଆମର ଯୋଉ ପାଞ୍ଚଟା ଅପସନ୍ ଅଛି, ଡ୍ୟାସବୋର୍ଡ, କଣ୍ଟେଣ୍ଟ, ଆନାଲିଟିକ୍ସ, କମେଣ୍ଟସ୍ ଆଉ ମନିଟାଇଜ୍। ତ ଲାଷ୍ଟ ଅପସନ୍ ଯୋଉ ଦେଇଛି ମନିଟାଇଜ୍, ତ ସେଇ ମନିଟାଇଜ୍ରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ମନିଟାଇଜ୍ ବଦଳରେ ଏବେ ଏଇଟା ଆର୍ନ ଲେଖା ହଉଛି, ହେଲା। ଆଗରୁ କ'ଣ ହଉଥିଲା ନା, ଏଇଟା ମନିଟାଇଜ୍ ଲେଖୁଥିଲା, ଏବେ ଆର୍ନ ଲେଖା ହଉଛି। ତ ଏବେ କ'ଣ କହୁଛି? "Hello Ajit YouTuber, become a partner." ଏଇଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ନାଁ ଲେଖୁଥିବ। ତାପରେ "Join the YouTube partner program to earn money, get creator support and more benefits include" ସବୁ ଦିଆହେଇଛି। ମେନି ମାନେ ମେନି ୱେ ଟୁ ଆର୍ନ, କୋଉ କୋଉ ୱେରେ ଆମେ ଆର୍ନିଂ କରିପାରିବା, ଏଠି ସବୁ ଡିଟେଲ୍ ଦିଆହେଇଛି, ଆପଣ ଚେକ୍ ଆଉଟ୍ କରିଦେବେ। ତାପରେ ଆଉ ଦେଇଛି କ୍ରିଏଟର ସପୋର୍ଟ ଆଣ୍ଡ ଟୁଲ୍ସ। ତ ଏସବୁ ଡିଟେଲ୍ ଦିଆହେଇଛି, ହେଲା। ଆମ କ'ଣ ନା ସର୍ଟର ଯଦି ମନିଟାଇଜେସନ୍ କରିବାର ଅଛି, ସର୍ଟ ଫିଡ୍ ଏଡ୍ସକୁ ଲଗେଇବାର ଅଛି, କେମିତି କରିବା? ୱାଚ୍ ପେଜ୍ ଏଡ୍ସକୁ ଆମେ ଲଗେଇ ପାରିବା, ହେଲେ କେମିତି କରିବା? ଆମକୁ ଦରକାର ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ କମ୍ପ୍ଲିଟ୍ ହେଇଥିବା ଦରକାର। କ୍ରାଇଟେରିଆ କମ୍ପ୍ଲିଟ୍ ହେଲେ ଆମେ ଏସବୁ ପାଇଁ ଏଲିଜିବଲ୍ ହେଇଯିବା, ଯାହାଫଳରେ ଆମକୁ ମାନେ ଆକ୍ସେପ୍ଟ ବି କରିପାରିବା, ଆପ୍ଲାଏ ବି କରିପାରିବା। ତାପରେ ଦେଖନ୍ତୁ, ତଳକୁ ଟିକେ ମୁଁ ସ୍କ୍ରୋଲ୍ ଡାଉନ୍ କରି ଆସିନି, କ'ଣ ଦେଇଛି? "How do I join?" ତ କେମିତି ଜଏନ୍ କରିବା ମନିଟାଇଜେସନ୍ ପାଇଁ କି? ଦେଖନ୍ତୁ, ରିଚ୍ ରିକ୍ୱାରମେଣ୍ଟ ଟୁ ଆପ୍ଲାଏ। ଯେମିତି ସବସ୍କ୍ରାଇବର ଆମର ସବୁଥିରେ ଦରକାର ହେଲା, 1K subscriber ମାନେ 1000 ସବସ୍କ୍ରାଇବର, 1000 ସବସ୍କ୍ରାଇବର, ଏଇଟା ତ ମାଣ୍ଡିଟୋରି ରହିଛି। ଯାହା ହେଲେ ବି ହଉନା କାହିଁକି, ଏଇଟା ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ଯୋଉ ଅପସନ୍ ଅଛି, ସେଇଟା ଦିଟା ଅର୍ରେ ଅଛି। କ'ଣ ନା ଅପସନ୍ ଅଛି ଆମର ୱାଚ୍ ଟାଇମ୍, ଆଉ ଗୋଟେ ଆମର 10 ମିଲିୟନ ଭ୍ୟୁଜ୍। ଜାଣିଲେ, ଆମର ଗୋଟେ ୱାଚ୍ ଟାଇମ୍ ରହିଛି, ଆଉ ଗୋଟେ ଆମର 10 ମିଲିୟନ ଭ୍ୟୁ। ୱାଚ୍ ଟାଇମ୍ ରହୁଛି ଫୋର୍ ଆଉ ମାନେ 4000 ଆୱାରର ୱାଚ୍ ଟାଇମ୍ ହେଲା। ଯଦି ସେଇଟା କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆମେ ସର୍ଟରେ 10 ମିଲିୟନ ଭ୍ୟୁଜ୍ ଆଣିଦେଲେ ହେଇଯିବ। 10 ମିଲିୟନ ମାନେ 1 କୋଟି, ମାନେ 1 କରୋଡ଼ ହେଲା। ସେତିକି ଭ୍ୟୁଜ୍ ଆଣିଦେଲେ ମଧ୍ୟ ହେଇଯିବ। ତାପରେ କ'ଣ କୁହାଯାଇଛି ଏଠି ନା ୱି ମାନେ email you once you reach the requirement। ମାନେ ଏଇ ରିକ୍ୱାରମେଣ୍ଟ ଯଦି ଆମେ ପୁରା କମ୍ପ୍ଲିଟ୍ କରିଦେବା, ଏଲିଜିବିଲିଟି କ୍ରାଇଟେରିଆ ପୁରା ମାନେ କମ୍ପ୍ଲିଟ୍ କରିକି ଏଲିଜିବଲ୍ ହେଇଯିବା, ତାହେଲେ ଆମକୁ ଗୋଟେ ୟୁଟ୍ୟୁବ୍ ତରଫରୁ ମେଲ୍ ଆସିବ, ଆପଣ ମାନେ ମନିଟାଇଜେସନ୍ ଆପ୍ଲାଏ କରିପାରିବେ ବୋଲି। ତାର ସେକେଣ୍ଡ ଦିଆଯାଇଛି କମ୍ପ୍ଲିଟ୍ ଦ ବେସିକ୍ସ ହେଲା। ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣଙ୍କ ଅନ୍ ହେଇଥିବା ଦରକାର, ଆଉ ଫଲୋ କମ୍ୟୁନିଟି ଗାଇଡ଼ଲାଇନ୍ରେ କିଛି ଷ୍ଟ୍ରାଇକ୍ ନଥିବ, ପୁରା କମ୍ୟୁନିଟି ଗାଇଡ଼ଲାଇନ୍ରେ କିଛି ବି ଷ୍ଟ୍ରାଇକ୍ ନଥିବ, ପୁରା ରାଇଟ୍ ହେଇକି ଥିବା ଦରକାର। ଏସବୁ ପୁରା ଠିକ୍ଠାକ୍ ଥିବ। ତାପରେ ଏଥିରେ ଦେଇଛି ପେଜ୍ ଚ୍ୟାନେଲ୍ ରିଭ୍ୟୁ। ଏମିତି କିଛି ନୂଆ ଇଣ୍ଟରଫେସ୍ ଆସିଛି। ଆଗରୁ ଏମିତି ଥିଲା କି? ନଥିଲା। ଏବେ ଯୋଉ ନୂଆରେ ଅପଡେଟ୍ ହେଇଛି, ଏମିତି କିଛି ଆସିସାରିଛି। ତ ଦେଖନ୍ତୁ, ଆଉ ଗୋଟେ ସର୍ଟର ଯୋଉ ମନିଟାଇଜେସନକୁ ନେଇ ଗୋଟେ ଅପଡେଟ୍ ଆସିଥିଲା, ସେଇଟା ତ ମୁଁ ଏଇ ଚ୍ୟାନେଲରେ ଆଗରୁ ଜଣେଇ ଦେଇଥିଲି। ଯଦି ଦେଖିନାହାନ୍ତି, ଆଇ ବଟନରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରିକି ଫଟାଫଟ ସେ ଭିଡ଼ିଓଟାକୁ ଦେଖିନେବେ। ଆପଣ ଜାଣିପାରିବେ ସର୍ଟକୁ କେମିତି ମନିଟାଇଜ କରିବା। ତ ଆମର ଯୋଉ ଗୋଟେ ଆସିଥିଲା ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ, ତ ସେଇଟା ମୁଁ ଆପଣଙ୍କୁ ଜଣେଇଥିଲି କେମିତି କ'ଣ କରିବା। ସୋ ଏଇଟା ହିଁ କିଛି ଛୋଟିଆ ଅପଡେଟ୍ ଥିଲା। ଆପଣଙ୍କୁ କେମିତି ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡବ୍ୟାକଟା ଜଣାଇଦେବେ। Bye bye, take care.